ବିଞ୍ଝାରପୁର ବ୍ଲକରେ ଏକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ବେଳେ ଏହି ବସଷ୍ଟାଣ୍ଡକୁ ନେଇ ଗତକାଲି ତହସିଲ କାର୍ଯ୍ୟାଳୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଯେହେତୁ ଆଜି ତାହାର ପୁନର୍ବିଚାର କରିବା ପାଇଁ ବାଛଳ ପଞ୍ଚାୟତର ସରପଞ୍ଚ ମଧ୍ୟ ତମାମ ବାଛଳ ପଞ୍ଚାୟତବାସୀଙ୍କୁ ନେଇ ଏକ ବୈଠକ କରିଛନ୍ତି। ଏ ବୈଠକରେ ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତେବେ କହିବାକୁ ଗଲେ ଯେ ଯେଉଁ ବାଛଳ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି କଳ୍ପନା ବେହେରା, ସେ ଗୋଟେ ଚିଠି ଦେଖାଉଛନ୍ତି, ଯେଉଁଟାକି ତହସିଲଦାର ଯିଏ ଅଛନ୍ତି ବିଞ୍ଝାରପୁରର, ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେଉଁ ଖାତା ନମ୍ବର ବାଛଳ ମୌଜାର ଖାତା ନମ୍ବର 1555 ଏବଂ ପ୍ଲଟ୍ ନମ୍ବର 3319ରେ ଏଠାରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ସୁଇଟେବୁଲ୍ ଜାଗା ହେବ ବୋଲି ସରକାରଙ୍କୁ ପତ୍ର ଦେଇଛନ୍ତି। କିନ୍ତୁ ଏହାପରେ ସିଂହପୁର ଏବଂ ବାଛଳ ଇଏ ଦୁଇଟି ପଞ୍ଚାୟତରେ ଯେଉଁ ବିବାଦ ରହିଛି, ସିଂହପୁର ଅଞ୍ଚଳବାସୀଙ୍କ ଦାବି ହେଉଛି ଯେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ସିଂହପୁରରେ ବସଷ୍ଟାଣ୍ଡ ରହିଛି, ତେଣୁ ସେଠାରେ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ। କିନ୍ତୁ ଯେହେତୁ ଉପଯୁକ୍ତ ଜାଗା ସେମାନେ ଦେଖାଇ ପାରୁନାହାନ୍ତି ବା ତହସିଲ ପ୍ରଶାସନ ପକ୍ଷରୁ ସିଂହପୁର ପଞ୍ଚାୟତରେ ଜାଗାର ଠାବ କରାଯାଇ ପାରିଲା ନାହିଁ, ତେଣୁ ବାଛଳ ପଞ୍ଚାୟତରେ ଏହି ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାକୁ ନେଇ ଗତକାଲିର ଯେଉଁ ବିବାଦ ଦେଖାଦେଇଥିଲା, ସେ ବିବାଦ ଫଳରେ ଆଜି ପଞ୍ଚାୟତବାସୀ ଏକାଠି ହେଇଛନ୍ତି। କ'ଣ ରହିଛି ପ୍ରକୃତର ସମସ୍ୟା, ତାକୁ ନେଇ ସରପଞ୍ଚଙ୍କଠୁ ଜାଣିବାକୁ ଚାହିଁବା। ସ୍ୱାଗତ କରିବି ଏମ୍ବିଏସ୍ ଟିଭିକୁ। କ'ଣ ରହିବ ପ୍ରତିକ୍ରିୟା ଯେ ଗତକାଲି ଯେଉଁ ସମସ୍ୟା ଦେଖାଦେଇଥିଲା, ଆପଣଙ୍କର ତହସିଲ କାର୍ଯ୍ୟାଳୟ ଭିତରେ ଯେଉଁ ପାଟିତୁଣ୍ଡ ମଧ୍ୟ ହୋଇଥିଲା ଏବଂ ଆଜି ଆପଣମାନେ ପଞ୍ଚାୟତ ସ୍ତରରେ ଏକାଠି ସମସ୍ତେ ବସିଛନ୍ତି, କ'ଣ ଆଲୋଚନା?
ତ ଆମର ଏଇ ପର୍ଯ୍ୟାଲୋଚନା ଚାଲିଲା କି ଆମର ବାଛଳ ପଞ୍ଚାୟତରେ ଯେଉଁ ଜାଗାଟି ଗଭର୍ଣ୍ଣମେଣ୍ଟ ତରଫରୁ ସୁଇଟେବୁଲ୍ ତାଙ୍କୁ ଲାଗିଛି, ସେ ନିର୍ଦ୍ଧାରିତ କରିଛନ୍ତି। ଆମ ପଞ୍ଚାୟତରେ କୌଣସି ସେମିତି ଜାଗାରେ ଡିସ୍ପ୍ୟୁଟ୍ ନାହିଁ। ତ ଆମର ଗ୍ରାମବାସୀଙ୍କର ବୃନ୍ଦଙ୍କର ଦାବି ରହିଛି କି ଏଇ ଜାଗାଟି ବସଷ୍ଟାଣ୍ଡ ପାଇଁ ନିର୍ଦ୍ଧାରିତ ହେଉଛି। ଏଇଟା ବି ଫାଇନାଲ୍ କରାଯାଇଛି କି ଆମର ଦାବି ରହିଛି ଏଇଟା ବସଷ୍ଟାଣ୍ଡଟି ହେଉ।
ଯଦି ସରକାରଙ୍କ ତରଫରୁ ଏହାର ପୁନର୍ବିଚାର କରାଯାଏ ବା ଯେଉଁ ଅର୍ଡ଼ରଟି ଆପଣଙ୍କୁ ପ୍ରଦାନ କରାଯାଇଛି ତାପରେ ଯଦି ପୁନର୍ବିଚାର କରାଯାଏ, ତାହେଲେ ବାଛଳ ପଞ୍ଚାୟତବାସୀ କ'ଣ?
ବାଛଳ ପଞ୍ଚାୟତବାସୀ ଏଇ ପଦକ୍ଷେପ ନେବେ କି ଆମର ଆନ୍ଦୋଳନ ଜାରି ରହିବ କି ଆମର ଏଇଠି ବସଷ୍ଟାଣ୍ଡଟି ହେଉ ବୋଲି। ଆଉ ଯଦି ସେମାନେ ନ କରେଇ ଦିଅନ୍ତି, ତ ଆମେ ଏଇ କାମ ଉପରେ ଷ୍ଟେ କରିବୁ।
ଆମ ସହିତ ଆଉ ଜଣେ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି, ପୂର୍ବତନ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ବିବାଦ ଦେଖାଦେଇଛି, ଏ ବିବାଦର ପ୍ରକୃତ ସତ୍ୟତା କ'ଣ ରହିଛି? ଯେଉଁ ଜମି ଡିସ୍ପ୍ୟୁଟକୁ ନେଇକି ଗୋଟେ ଅଭିଯୋଗ ଆସୁଛି, ସେ ଅଭିଯୋଗର କେତେ ସତ୍ୟତା ରହିଛି?
ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଜମି ଡିସ୍ପ୍ୟୁଟ୍ ବାଛଳ ପଞ୍ଚାୟତରେ କିଛି ନାହିଁ।
ଯେଉଁଠି ସରକାର ନିର୍ଦ୍ଧାରଣ କରିଛନ୍ତି ବସଷ୍ଟାଣ୍ଡ ନିର୍ମାଣ ପାଇଁ, ସେଠାରେ ନିର୍ମାଣ ହେଲେ କୌଣସି ସମସ୍ୟା ଦେଖାଯିବା ବା ବାଛଳ ପଞ୍ଚାୟତବାସୀଙ୍କର କିଛି ହଇରାଣ ହେବାର କିଛି ସମସ୍ୟା ରହିଛି?
ନା, ସେଠି ଆମର ଜମି ଯେଉଁଠି ସ୍ଥିର କରାଯାଇଛି ସେଠି ହେବା ଉଚିତ। ଆମର କୌଣସି ସମସ୍ୟା ନାହିଁ କି ଗ୍ରାମବାସୀଙ୍କର ବି କୌଣସି ସମସ୍ୟା ନାହିଁ।
ବର୍ତ୍ତମାନ ସ୍ଥାନୀୟ ଆଉ ଜଣେ ଯୁବକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ବାଛଳ ପଞ୍ଚାୟତରେ ଯେଉଁ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ବର୍ତ୍ତମାନ ବିବାଦ ଉପୁଜିଛି, ସେ ବିବାଦ
ଇଏ ସମ୍ପୂର୍ଣ୍ଣ ମିଥ୍ୟା ବିବାଦ। ସେମାନେ ଯେଉଁ ଆଲିଗେସନ୍ ଲଗେଇଛନ୍ତି କି ବାଛଳର ଜମି ବିବାଦ ଅଛି, କୌଣସି ଜମି ବିବାଦ ନାହିଁ। ଆମର ବହୁତ ଜାଗା ପଡ଼ିଛି ବାଛଳରେ, ଯେଉଁଟା 34 ଏକର ଜମି ଆମର ପଡ଼ିଛି, କିଛି ଅସୁବିଧା ନାହିଁ। ଇଏ ଗୋଟେ ମିଥ୍ୟା ଗୁଜବ ସେମାନେ ଦେଇକି ଗୋଟେ ତାଙ୍କର ଡବଲ ଇଞ୍ଜିନ୍ ସରକାରର ତାକତଟା ଦେଖାଉଛନ୍ତି।
ଆଜି ଯେଉଁ ବୈଠକ ଆପଣମାନେ ବସିଛନ୍ତି, ଏକାଠି ହେଇଛନ୍ତି, ଏଥିରେ କ'ଣ ନିଷ୍ପତ୍ତି ନିଆଗଲା ଯେ ଆସନ୍ତା କାର୍ଯ୍ୟକ୍ରମ କ'ଣ ରହିବ?
ଆମର କାର୍ଯ୍ୟଫଳ ଏଇଠି କାର୍ଯ୍ୟକ୍ରମ ଏଇଟା ରହିବ। ଆମେ ନିଷ୍ପତ୍ତି ନେବୁ, ପ୍ରଥମେ ଆମେ ଭେଟିବୁ ଆମର ତହସିଲଦାରଙ୍କୁ, ତାପରେ ଆମେ ଯିବୁ କଲେକ୍ଟରେଟ୍ ଅଫିସ୍, ତାପରେ ଆବଶ୍ୟକ ପଡ଼ିଲେ ଆମେ ମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ। ଆମର ପରିବହନ ମନ୍ତ୍ରୀ ଯିଏ ଅଛନ୍ତି, ଆମେ ତାଙ୍କୁ ବି ଯାଇକି ଦେଖା କରିବୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ବାଛଳ ପଞ୍ଚାୟତବାସୀଙ୍କର ପ୍ରତିକ୍ରିୟା, ଯାହା ସେମାନଙ୍କର କହିବା କଥା ଯେଉଁ ସରକାରଙ୍କ ତରଫରୁ ବାଛଳ ପଞ୍ଚାୟତରେ ଯେଉଁ ବସଷ୍ଟାଣ୍ଡଟି ନିର୍ମାଣ ପାଇଁ ପ୍ରସ୍ତାବ ରହିଛି, ସେ ପ୍ରସ୍ତାବକୁ ଯଦି କୌଣସି ତରଫରୁ ବିରୋଧ କରାଯାଉଛି, ତେବେ ବାଛଳ ପଞ୍ଚାୟତବାସୀ ଏକାଠି ହେଇ ଏ ପ୍ରକଳ୍ପକୁ ନିଶ୍ଚିତ କରିବା ପାଇଁ ସରକାରଙ୍କ ଦ୍ୱାରସ୍ଥ ହେବେ ଏବଂ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଯିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ମନ୍ତ୍ରୀଙ୍କ ପାଖକୁ ଯାଇ ନିଜର ଅଭିଯୋଗ ଦର୍ଶାଇବେ। ଯେଉଁ ବାଛଳ ପଞ୍ଚାୟତରେ ବସଷ୍ଟାଣ୍ଡଟି ହେବାକୁ ଯାଉଛି, ଏ ବସଷ୍ଟାଣ୍ଡକୁ ଯଦି କୌଣସି ଜାଗାରୁ ବିରୋଧାଭାସ ଆସୁଛି ବା ବାଦ ବିବାଦ ଦେଖାଯାଉଛି, ଏ ବାଦ ବିବାଦକୁ ପ୍ରତିହତ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ଏବଂ ସର୍ବୋପରି ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏ ଯେଉଁ ବାଦ ବିବାଦ ରହିଛି, ଏ ବାଦ ବିବାଦର ଅନ୍ତ କେବେ ଘଟିବ ଏବଂ ବାଛଳରେ ବସଷ୍ଟାଣ୍ଡ ନିର୍ମାଣ ହେଉଛି କି ନାହିଁ, ଏହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବିଞ୍ଝାରପୁର ଦେବପ୍ରସାଦ ସାହୁ, ଏମ୍ବିଏସ୍ ଟିଭି।